ତାପରେ ତମର ଯେତିକି ନୋଟ୍ ଅଛି, ଆମେ ତମମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପରେ PDF କରିକି ଆମେ ତମକୁ ଛାଡ଼ିଦେବୁ। ସେଥିରେ ତମେ ତାର ନୋଟ୍ କରିବ। ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମେ ଏଠୁ ବୁଝିବ, ଦେନ୍ PDF ଆମେ ନୋଟ୍ ଛାଡ଼ୁଛୁ, ସେ ନୋଟ୍ଟାକୁ ତମେ ନେଇକିନା ତମେ ନିଜେ ନୋଟ୍ କରିବ। ଆଫ୍ଟର ଲକଡାଉନ ଆମେ ନିଜେ ଚେକ୍ କରିବୁ ତମମାନେ କେତେ ନୋଟ୍ ଲେଖିଛ। ବୁଝିହେଲା? So first, science. So science means କ'ଣ ଏବେ ତମେ ଜାଣିଗଲଣି ନା? Science is basic knowledge. What? Basic knowledge is called science. Okay? ଯୋଉଟା basic knowledge. ଆଉ ଏଇଟା କ'ଣ? Which is gained by systematic way and experimental, ବ୍ୟସ୍ତ ହୁଅନି, ମୁଁ ମୋର ଇଏ କରିଦଉଛି, ବୁଝେଇ ଦଉଛି, experimental observation. So ଏଟା ଦିଟା ଜିନିଷକୁ ତମେ ମାର୍କ କରିବ। କ'ଣ? This is called basic knowledge which is gained by systematic way. Systematic way means ଆମେ ସାଇନ୍ସକୁ ଆମେ ଯେମିତି କିଛି କରିପାରିବାନି। ସପୋଜ ମୁଁ ତମ ଆଗରେ ୱାକିଂ କରୁଛି। ୱାକିଂ କଲା ମାନେ ତମେ ଦେଖିପାରୁଥିବ ମୋ ଗୋଡ଼ଟାକୁ। ସପୋଜ ଗୋଟେ ଗୋଡ଼, ଆମେ ଯେତେବେଳେ ଚାଲନ୍ତି, ଆଗେ ଗୋଟେ ଗୋଡ଼ ଷ୍ଟେପ୍ ପଡ଼ିବ, ପୁଣି ପଛ ଗୋଡ଼ ଗୋଟେ ଷ୍ଟେପ୍ ପଡ଼ିବ। ଏଇଟା ହେଉଛି ନ୍ୟୁଟନ୍ସ ଥାର୍ଡ ଲ। ତମେ ଜାଣିଥିବ ନ୍ୟୁଟନଙ୍କ ତୃତୀୟ ନିୟମ, every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ମଶାଟେ ତମ ଉପରେ ବସୁଛି, ତମେ ମଶାଟିକୁ ମାରି ଦଉଛ, ତାହେଲେ ସେ ତମ ଉପରେ ଆକ୍ସନ ଦେଖାଉଛି, ତମେ ତା ଉପରେ ରିଆକ୍ସନ ଦେଖାଉଛ। ତାହେଲେ ଏଇଟାକୁ କୁହନ୍ତି ସିଷ୍ଟମେଟିକ we. ଆମେ ଯେକୌଣସି ଧର ଗୋଟେ ପ୍ରୋବ୍ଲେମଟା, ଆମେ ଗୋଟେ ଗଣିତରେ କାଲକୁଲେସନ କରିବା, ଆମେ ଏଟା ସପୋଜ ଗୋଟେ ଗଣିତରେ ଅଛି, ତମେ ଜାଣିଥିବ ଆଗରୁ, v is equal to u plus at. Then ଆମେ ଜାଣିବା t is equal to v minus u by। ଆମେ ଯଦି ଗୋଟେ ଟାଇମ ବାହାର କରିବାକୁ ଚାହିଁବା, ଭେଲୋସିଟି ଦରକାର, ଇନିସିଆଲ ଭେଲୋସିଟି ଦରକାର, ଆକ୍ସିଲରେସନ ଦରକାର। ସୋ ଏଠି ଆମେ ଯଦି ଅଲଗା କିଛି ଫର୍ମୁଲା ମେଥଡ ପକେଇବା, ତାହେଲେ ଆମେ କିଛି ଆପ୍ଲାଏ କରିପାରିବା ନାହିଁ, କିଛି କାଲକୁଲେସନ ସଲ୍ଭ କରିପାରିବା ନାହିଁ। ଦେନ୍ ଆମେ ଏଟା କୁହନ୍ତି ସିଷ୍ଟମେଟିକ we and experiment. ହଁ, ଏଇଟା ହଉଛି ବହୁତ ବଡ଼ କଥା, ଏକ୍ସପେରିମେଣ୍ଟାଲ ଅବଜରଭେସନ, ଯୋଉଟା ତମେ ମାନେ କୋଉଠି ଫେସ୍ କରିବ? ପ୍ରାକ୍ଟିକାଲ ଫେସ୍ କରିବ। ଏକ୍ସପେରିମେଣ୍ଟାଲ ଅବଜରଭେସନ ଯେକୌଣସି ବହୁତ ପିଲା ବି ଅଛନ୍ତି, ସେମାନେ କହିବେ, ସାର୍, ଆପଣ କେମିତି ଏଇଟା କହିଥିଲେ ଯେ v is equal to u plus at କୁଆଡ଼େ ଆସିଲା କି ଫର୍ମୁଲା କୋଉଠୁ ଆସିଲା? ତମେ ବି ଜାଣିଥିବ, ତ୍ରିଭୁଜର ତ୍ରିକୋଣ ତିନି କୋଣ ପରିମାଣ ସମଷ୍ଟି କେତେ ହେଲେ 180 ଡିଗ୍ରୀ। ହଁ, ଠିକ ଅଛି, ତିନିଟା କୋଣ ମିଶିଲେ 180। ବଟ୍ ଆମେ ତମେ ତାକୁ କ'ଣ କର? ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଅଙ୍କନ, ଏଗୁଡ଼ା ସବୁ କରିକିନା ସବୁ କର ନା ନାହିଁ? ତାହେଲେ ଯଦି ସେଟା ତମେ ଯଦି ପ୍ରମାଣଟା ନ ଜାଣିଥିବ, ତମେ ଖାଲି ସେଇ କ'ଣ ସେ ଫର୍ମୁଲା ହିଁ ରହିଗଲ। ଯଦି ତମେ ତାକୁ ପ୍ରୁଫ କରିବା ପାଇଁ ଚାହିଁବ, ତାହେଲେ ପ୍ରୁଫ କଲେ କ'ଣ ହବ ନା, ପ୍ରୁଫ କଲା ମାନେ ସେ ଫର୍ମୁଲା ସହିତ ସେ ଫର୍ମୁଲା କାହିଁକି ଆସିଲା, କ'ଣ ପାଇଁ ଆସିଲା, କେମିତି ଆସିଲା, ତାକୁ ଆମେ କେମିତି କୋଉ ଜାଗାରେ ଆପ୍ଲିକେସନ କରିବା, ସେଇଥିପାଇଁ ଆମେ ଏକ୍ସପେରିମେଣ୍ଟାଲ ଅବଜରଭେସନ ହିଁ। ଆଉ ସାଇନ୍ସରେ ମନେ ତ ସବୁ କିଛି ଜିନିଷ ହିଁ ଏକ୍ସପେରିମେଣ୍ଟରୁ ହିଁ ତିଆରି ହୋଇଥାଏ। ଯେକୌଣସି ଜଣେ ଯୋଉ ସାଇଣ୍ଟିଷ୍ଟ ଅଛନ୍ତି, ଆଇନଷ୍ଟାଇନ ଅଛନ୍ତି, ନ୍ୟୁଟନ୍ସ ଅଛନ୍ତି, ସେମାନେ ସବୁ କ'ଣ ଏକ୍ସପେରିମେଣ୍ଟ କରିକିନା ହିଁ ତାଙ୍କର ଗୋଟେ ଥିଓରମ ବାହାର କରିଛନ୍ତି, ଥିଓରି ସବୁ ବାହାର କରିଛନ୍ତି। ଆଉ ଯେମିତି ଆଇନଷ୍ଟାଇନ ଥିଓରି କ'ଣ? ଆଇନଷ୍ଟାଇନ ଥିଓରି ତମେ ଜାଣିଥିବ, E is equal to mc square. This is the basic most important relation between energy and mass, where the c is the velocity of the light. ଏଗୁଡ଼ା ତମେ ମାନେ ଲେଟର ପଢିବ। ବଟ୍ ଏଟା କ'ଣ ପାଇଁ ନା, ଏଇ ଯୋଉ ଏକ୍ସପେରିମେଣ୍ଟାଲ ଅବଜରଭେସନ, ଏଇ ଯୋଉ ଫର୍ମୁଲା ଗୁଡାକ ଏକ୍ସପେରିମେଣ୍ଟାଲ ଅବଜରଭେସନ କରାଯାଇକି ହିଁ ଏ ଫର୍ମୁଲା ସବୁ ତିଆରି କରାଯାଇଛି। ମନେ ରହିଲା? ବୁଝିପାରିଲ ନା ନାହିଁ? ତ what is science? The science means basic knowledge which is gained by systematic way and experimental observation. Okay? Then ଆମେ ଜାଣିବା science, there is the lots of branch of science. That is the lots of branch of science. So you can do, first is chemistry, anything, then botany. There are the lots of branch of science, but ତମ +2 ରେ ତମର ଯେତିକି ଇନକ୍ଲୁଡେଡ ଅଛି ସବଜେକ୍ଟ ଚାପ୍ଟର ୱାଇଜ, ଆମେ ସେଇଗୁଡ଼ାକ ହିଁ ଡିଟେଲ ଡିସ୍କସନ କରିବା। Botany, then zoology, chemistry, botany, zoology, then ଆମେ ଆଉ ନେଇପାରିବା ଜିଓଲୋଜି, ତମମାନେ ବି ଏଇଟା ନେଇପାରିବ। Then astrology, astronomy, astrology, chemistry, botany, zoology, geology, astronomy. ତମେ ନିହାତି କହୁଥିବ, ସାର୍ ଆପଣ ତ ଆମକୁ ଫିଜିକ୍ସ ପଢ଼ାନ୍ତି। ତାର ଫିଜିକ୍ସ ଲାଷ୍ଟକୁ ସେଟା ତମମାନଙ୍କୁ ସସ୍ପେନ୍ସ ହିସାବରେ ରଖିଛି। Then what is physics? Okay, so physics, chemistry, botany, zoology, geology, astronomy. ତମେ କହିବ, ସାର୍ ମ୍ୟାଥ୍ କାହିଁ? PCM, physics, chemistry, math. ମ୍ୟାଥଟା ସାଇନ୍ସରେ ଯିବ, ମ୍ୟାଥଟା ସବୁଆଡ଼େ ଯିବ, science, arts, commerce. Okay, then ଆମେ ଦେଖିବା first of all what is physics. Physics ଆମେ ଲାଷ୍ଟକୁ ଦେଖିବା ଆମେ, କାହିଁକିନା ଯେହେତୁ ମୁଁ ତମର ଫିଜିକ୍ସ ପଢ଼େ, ଫିଜିକ୍ସ ଟିଚର, ସୋ ଆମେ ଏଇଟା ଲାଷ୍ଟକୁ ଦେଖିବା। ସୋ ଫାର୍ଷ୍ଟ ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ ନା, କେମିଷ୍ଟ୍ରି ହେଉଛି, ତମେ ଜାଣିଥିବ କେମିଷ୍ଟ୍ରି କ'ଣ, ଆଟମ, ମଲିକ୍ୟୁଲ, ପରମାଣୁ, ଅଣୁ, ଏଗୁଡ଼ାକ ବିଷୟରେ ଆମେ ସବୁ ଦେଖିବା। ତାପରେ ସବୁ କେମିକାଲ କ'ଣ, କେମିକାଲ କ'ଣ, ୟେସ୍, ରିଆକ୍ସନ ବିଷୟରେ ଆମେ ସବୁ ଜାଣିବା। ତମେ ଜାଣିଥିବ ତାପ ଯୋଉ ଦଶମରେ, ଓଡ଼ିଆରେ ପୁରା କାହିଁକି କହୁଛି, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ ତମର କାର୍ବନ ଆଉ ଯୌଗିକ କାର୍ବନ କାର୍ବନ ମଧ୍ୟରେ କେତୋଟି ବଣ୍ଡ ରହିବ, why carbon carbon ତାଙ୍କ ଭିତରେ ଯୋଉ କ'ଣ ପାଇଁ ସେୟାରିଂ କାହିଁକି କରାଯାଏ, ଆଉ ହୋମୋଲୋଗସ୍ କ'ଣ ପାଇଁ କରାଯାଏ, ଆଲୋକ କ'ଣ, ଏ ଏନିଥିଙ୍ଗ ଜିନିଷ ଆମେ ସେ କେମିଷ୍ଟ୍ରି ହିଁ ପଢ଼ିବା। ଦେନ୍ ବଟାନି। ବଟାନି ତମେ ଜାଣିଥିବ, this is the life science, ଜୀବ ବିଜ୍ଞାନ। ତମର ବଟାନି ସବୁ ପଢ଼ା ହଉଥିଲା, ଏନିଥିଙ୍ଗ ଯୋଉ କ୍ଲାସିକାଲ ନୋମେନକ୍ଲେଚର ସବୁ ଯୋଉ ପଢ଼ା ହଉଥିଲା, ଦେନ୍ ଟିସ୍ୟୁ ବିଷୟରେ ପଢ଼ା ଯାଉଥିଲା। ତ study of plants, study of plants, ଉଦ୍ଭିଦ ବିଷୟରେ, ଉଦ୍ଭିଦରେ କ'ଣ କ'ଣ ସବୁ କୋଷ ଅଛି, ଦେନ୍ ଉଦ୍ଭିଦରେ ଆମର କେମିତି ଏକ୍ସୋସ୍ମୋସିସ୍ ହେଉଛି, ଏଣ୍ଡୋସ୍ମୋସିସ୍ ହେଉଛି, ଟ୍ରାନ୍ସପିରେସନ କେମିତି ହେଉଛି, ଗଟେସନ କେମିତି ହେଉଛି, ସେ ସବୁ ଏନିଥିଙ୍ଗ ବିଷୟରେ ତମେ ପଢ଼ିବ। ଉତ୍ସେଚନ କେମିତି ହେଉଛି, ଫଟୋସିନ୍ଥେସିସ୍ କେମିତି ହେଉଛି, ଆଲୋକ ଶୋଷଣ କେମିତି ହେଉଛି, C plus O2 ଯୋଉ ଆମର ସି କେମିତି ଗ୍ଲୁକୋଜ ତିଆରି ହେଉଛି, C6H12O6, ଏଟା ପଢ଼ିଥିବ। ଲାଇଟ୍ ରିଆକ୍ସନ ପଢ଼ିଥିବ, ଡାର୍କ ରିଆକ୍ସନ ପଢ଼ିଥିବ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏଗୁଡ଼ା ସବୁ ବିଷୟରେ ତମେ ପଢ଼ିବ। ଦେନ୍ ଆସିଗଲା ଆମର ଜୁଲୋଜି। ଜୁଲୋଜି କ'ଣ? It is the most important and interesting on chapter, zoology, study of animals. Animal ବିଷୟରେ ପଢ଼ିବା, ଆନିମାଲ ବୋନ୍ ବିଷୟରେ ପଢ଼ିବା, ଆନିମାଲ ରିପ୍ରଡକ୍ସନ ବିଷୟରେ ପଢ଼ିବ, ଆନିମାଲ ଯୋଉ ସ୍ପର୍ମିଓଜେନେସିସ୍, ଓଜେନେସିସ୍, ଏସବୁ ବିଷୟରେ ତମେ ମାନେ ପଢ଼ିବ। କେମିତି ତାଙ୍କର ନ୍ୟୁଟ୍ରିସନ ହୁଏ, କେମିତି ଆମର ଯୋଉ ରେସ୍ପିରେସନ ହୁଏ, ଏସବୁ ବିଷୟରେ ତମେ ଆନିମାଲ ଚାପ୍ଟର। ତ ଜିଓଲୋଜି କ'ଣ? ଜିଓଲୋଜି ହେଉଛି study of earth. First study of କ'ଣ କୁହ? ଆର୍ଥ। ଆର୍ଥରେ କ'ଣ ସବୁ ଅଛି, ଭୂତ୍ୱକରେ କ'ଣ ସବୁ ଅଛି, ସବୁ ତ ମେଟାଲ, ନନ୍ ମେଟାଲ, କ'ଣ କ'ଣ ସବୁ ଏସବୁ ବିଷୟରେ ଅଛି। ଆର୍ଥ ବିଷୟରେ ତମେ ମାନେ ପଢ଼ିବ। ତାର ଯୋଉ ମେଣ୍ଟାଲ କ'ଣ, ଆଉ ତାର କେତେ ଭାଗ କ'ଣ ଅଛି, ଅକ୍ସିଜେନ ଅଛି କି ଯୋଉ କାର୍ବନ ଡାଇଅକ୍ସାଇଡ, ଏଗୁଡ଼ାକ ବିଷୟରେ ତମେ ସବୁ ଜିଓଲୋଜିରେ ପଢ଼ିବ। ଆଉ astronomy. Astronomy means study of heavenly bodies. ତମେ ଏଇ ହେଭେନଲି ବଡିଜ, ତମେ ଏଇ ବିଷୟରେ ଜାଣିଥିବ। ହେଭେନଲି ବଡିଜ, ହେଭେନଲି ବଡିଜ ମାନେ କ'ଣ? ମାନେ ପ୍ଲାନେଟ, ସ୍ୟାଟେଲାଇଟ, ଏ ବିଷୟରେ ତ ଆମେ ସବୁ ଜାଣିବା। ଯୋଉ ଆମର ଯୋଉ ଉଲ୍କାପିଣ୍ଡ ଆସୁଛି, ଉଲ୍କାପିଣ୍ଡ ଆସି ବାଡ଼େଇ ହେଇଯାଉଛି, ସ୍ୟାଟେଲାଇଟ କେତେଟା ଲଞ୍ଚ ହେଇଛି, ସ୍ପୁଟନିକ 1 ରୁ ଯୋଉ ଆର୍ଯ୍ୟଭଟ୍ଟ, ଆମର ଏବେ ସବୁ ଯୋଉ ଛଡ଼ା ଯାଇଛି କୋଉଠି, ଧୀରେ ଧୀରେ ସବୁ ଯୋଉ ଇସ୍ରୋ, ତମେ ଜାଣିଥିବ, ISRO, Indian Space Research Organisation, okay, K Sivan ଅଛନ୍ତି, ତାଙ୍କର ଯୋଉ ମୁଖ୍ୟ ଯୋଉ ହେଡ୍ ଅଛନ୍ତି, ସେ ବିଷୟରେ ସବୁ ଆମେ ଆଷ୍ଟ୍ରୋନୋମିରେ କୋର୍ସ କରିପାରିବା। ଓକେ, ଦେନ୍ ଆସିଗଲା ଆମର ମୁଖ୍ୟ ଚାପ୍ଟର ଯୋଉଟା ଅଛି physics. So let's introduce about chemistry ଜାଣିଲ, ବଟାନି ଜାଣିଲ, ଜୁଲୋଜି। ତମେ ମାନେ ଯଦି ବି ନବ, ଯୋଉ ତମେ ଯୋଉ ସାଇନ୍ସ ପଢିବ, ସାଇନ୍ସରେ ତମେ ଫିଜିକ୍ସ, କେମିଷ୍ଟ୍ରି, ବଟାନି, ଜୁଲୋଜି ଏ ଚାରିଟା ନବ, then included with math. So total mark is କେତେ? This is 100, this is 100, this is 100, this is 100. Suppose, sorry, botany and zoology ଇଏ 100.
ଦେନ୍ ଆମର ମ୍ୟାଥ୍ ଆଉ MI, English. Total means